ବିଲ୍ ଓ ଜିଏସ୍ଟି ସରଳୀକରଣ ପାଇଁ ବନ୍ଦ ଡାକରା ଦେଇଛି ସର୍ବଭାରତୀୟ ବ୍ୟବସାୟୀ ସଂଗଠନ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟା ପାଇଁ ଏହି ବନ୍ଦ ପାଳନ କରାଯାଉଛି। ଦେଶରେ ପ୍ରାୟ 40,000 ଟ୍ରେଡ୍ ୟୁନିୟନ ଭାରତ ବନ୍ଦରେ ସାମିଲ ହୋଇଛନ୍ତି। ଜରୁରୀକାଳୀନ ଦ୍ରବ୍ୟ ଓ ସେବାକୁ ଛାଡ଼ି ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରଖାଯାଇଛି। ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। କେତେକ ସ୍ଥାନରେ ଯାତ୍ରୀବାହୀ ବସ୍ ଚଳାଚଳ ସ୍ୱାଭାବିକ ଥିବାବେଳେ ଅନ୍ୟ ସ୍ଥାନରେ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ସରକାରୀ ବେସରକାରୀ କାର୍ଯ୍ୟାଳୟ ଖୋଲା ରହିଥିବା ସୂଚନା ମିଳିଛି।
କେନ୍ଦ୍ର ସରକାରଙ୍କ ଉପରେ ଚାପ ନୁହେଁ, ସିଧାସଳଖ ଭାବେ କେନ୍ଦ୍ର ସରକାରଙ୍କ ପାଖରେ ଡିମାଣ୍ଡ କରାଯାଉଛି ଯେ ଜିଏସ୍ଟିରେ ସରଳୀକରଣ କରାଯାଉ। କାରଣ ବର୍ତ୍ତମାନ କରୋନା ସମୟରେ ଏକ ଯେଉଁଭଳି ଭାବେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ସେଥିରେ ସମସ୍ତେ ଯୁଝି ହେଉଛନ୍ତି, ସମସ୍ତେ କିଭଳି ଭାବେ ବଞ୍ଚିବେ ସେ ନେଇକି ବାଟ ଖୋଜୁଛନ୍ତି। ତା ଭିତରେ କେନ୍ଦ୍ର ସରକାରଙ୍କ ଜିଏସ୍ଟି ସରଳୀକରଣ ଏବଂ ଇ we bill ସମସ୍ତ ବ୍ୟବସାୟୀ ମହାସଂଘକୁ କେଉଁଠି ନା କେଉଁଠି ଅଡ଼ୁଆ ପରିସ୍ଥିତି ସୃଷ୍ଟି କରୁଛି ଏବଂ ବାଧୁଛି ମଧ୍ୟ। ତା ଭିତରେ ଯେଉଁଭଳି ଭାବେ ତୈଳ ଦର ବୃଦ୍ଧି ପାଉଛି, ସେ ନେଇ ଆଜିର ଏଭଳି ସିଚୁଏସନ୍ ଭିତରେ ସମସ୍ତେ ଯେତେବେଳେ ରୋଜଗାରକ୍ଷମ ହୋଇପାରୁନାହାନ୍ତି, ତୈଳ ଦର ବୃଦ୍ଧି ସମସ୍ତଙ୍କ ପକେଟକୁ ଏକ ପ୍ରକାର ଗରମ କରୁଛି। ତାକୁ ନେଇକି ଆମେ ଇଏ ଯେଉଁ ପ୍ରତିବାଦ ରହିଛି, ପ୍ରତିବାଦକୁ ନେଇକି କ'ଣ କ'ଣ ଦାବି ରହିଛି ଏବଂ ଆଜିର ଗୋଟିଏ ଦିନ ପ୍ରତିବାଦ ପରେ କ'ଣ କ'ଣ ପଦକ୍ଷେପ ରହିବ ବୁଝିବା। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭୋମାନଗର ବ୍ୟବସାୟୀ ମହାସଂଘ ପକ୍ଷରୁ ଆଜିର ବନ୍ଦ, ଆପଣ ସଭାପତି ଅଛନ୍ତି, ତ କ'ଣ କହିବେ ଯେ ଯେଉଁଭଳି ଭାବେ କେନ୍ଦ୍ର ସରକାରଙ୍କର ଜିଏସ୍ଟି ସରଳୀକରଣ କଥା ଆପଣ ଡିମାଣ୍ଡ ରଖିଛନ୍ତି, ଇ we bill କଥା ରଖିଛନ୍ତି, ତୈଳ ଦର ବୃଦ୍ଧି କଥା, ଇଏ କେତେ ଦୂର ଆପଣଙ୍କ ବ୍ୟବସାୟକୁ ପ୍ରଭାବିତ କରୁଛି?
ଆଜ୍ଞା, ଆମେ ହେଉଛୁ ସର୍ବଦଳୀୟ ଯେଉଁ ଆମର ବ୍ୟବସାୟୀ ସଂଘ ଡକରା ଆଜି ଦେଇଛି, ଖାଲି ଓଡ଼ିଶା ନୁହଁ, ଭାରତବର୍ଷ ବନ୍ଦ ହେଇଛି। ସମସ୍ତ ବ୍ୟବସାୟୀ ଅନୁଷ୍ଠାନ ସୁଚାରୁ ରୂପେ ଆପେ ଆପେ ସ୍ୱମତ ବନ୍ଦ କରିଛନ୍ତି। ଆମ ଡକରା ଶୁଣି ଆମେ କାହାକୁ ଦଙ୍ଗା ଆମେ କରୁନୁ, ଗାଡ଼ି ମଟର ରୋକୁନୁ, ବସ୍ ଅଟୋ ସେ ତାର ସ୍ୱାଭାବିକ ଯାତାୟାତ କରୁଛି, ଔଷଧ ଦୋକାନ ଖୋଲା ଅଛି, ପେଟ୍ରୋଲ ପମ୍ପ ଖୋଲା ଅଛି। ଆମର ଗୋଟିଏ ଦାବି, ଆମ ଦାବି ହେଲା କ'ଣ, ଜିଏସ୍ଟି ସେମାନେ ଜିଏସ୍ଟି ଭଳିଆ ଦେଖନ୍ତୁ ଏବଂ ଏ ଯେଉଁ ଏସ୍ ଟି ବିଲ୍ ସବୁ କରୁଛନ୍ତି ସେଟା ସବୁ ମାତ୍ରାଧିକ ହେଇଯାଉଛି। ତାଦ୍ୱାରା ଯେଉଁ ବ୍ୟବସାୟୀ କିଣୁଛି ଆଜି, କାଲିକି ବିକିଲା ବେଳକୁ ତାର ଆକାଶ ଛୁଆଁ ଦର। ତୈଳ ଭଳିଆ ଯେଉଁ ପେଟ୍ରୋଲ ଡିଜେଲର ଯେଉଁ ଭଳିଆ ସମସ୍ୟା, କେନ୍ଦ୍ର ସରକାର ନିଜେ ଅନୁଦାନ କରିପାରୁଥିବେ। ଖାଇବା ତେଲର ଯେଉଁ ଭଳିଆ ସମସ୍ୟା, ଆପଣ ନିଜେ ଯାଇକି ସେଠି ଅନୁଦାନ କରନ୍ତୁ। ଗରିବ ନିରୀହ କେମିତି ବଞ୍ଚିବେ? ତେଲ ଟିକେ କିଣିବାକୁ ଗଲେ 200 ଟଙ୍କା ଲିଟର ପିଛା, 150 ଟଙ୍କା, ସର୍ବନିମ୍ନ ତେଲ 120 140ରୁ କମ୍ ନୁହଁ। ଡାଲି କିଲୋକୁ 100 150 200 ଟଙ୍କା। କେମିତି ସରକାର ବଞ୍ଚିବେ? ସରକାର ସେଇଠି ଥାଇକିରି କ'ଣ ଏସବୁ ସମାଧାନ କରୁଛନ୍ତି? ବ୍ୟବସାୟୀ ସଭା ଚେଇଁଛି, ଯେତେ କୋଟି ଟଙ୍କାର ଆଜି ବ୍ୟବସାୟ ନଷ୍ଟ ହୋଇଛି, ସରକାର ନିଜେ ସେଇଠି ଥାଇ ଅନୁଦାନ କରୁଥିବେ କେତେ ଯେ ଜିଏସ୍ଟି, କେତେ ଯେ ଟାକ୍ସ, କେତେ କ'ଣ କରିଦିଆଯାଇଛି। ତେଣୁ ଆମେ ମହତ୍ତ୍ୱପୂର୍ଣ୍ଣ ହିସାବରେ ମାଛଠୁ ଅଣ୍ଡା ପର୍ଯ୍ୟନ୍ତ ସମସ୍ତ ଅନୁଷ୍ଠାନ ବନ୍ଦ ଅଛି। ଏହି ସ୍ୱରରେ ସମସ୍ତେ ଏକାଠି ହେଇ ସମସ୍ତେ ଗୋଟିଏ ସ୍ୱରରେ କହୁଛନ୍ତି ଆମେ ବନ୍ଦ ଡାକି। ଆଗାମୀ ଦିନରେ ସେ ବନ୍ଦ ନ କରନ୍ତି କି ଆମକୁ ସହଯୋଗ ନ କରନ୍ତି, ଆଗାମୀ ଦିନରେ ଉଗ୍ର ରୂପ ଧାରଣ କରିବ, ଏହା ବ୍ୟବସାୟୀ ସଂଘ ଚେତାବନୀ ଦେଉଛି।
ନିଶ୍ଚିତ ଭାବେ ଯଦି ଦେଖିବା ଯେ ଜିଏସ୍ଟି ସରଳୀକରଣ କ'ଣ, ଆପଣମାନେ ସରଳୀକରଣ କେଉଁଟା ଜଟିଳ ଭାବୁଛନ୍ତି ଯାହା ସରଳୀକରଣ ଆବଶ୍ୟକତା ଅଛି?
ଦେଖନ୍ତୁ, ଜିଏସ୍ଟି ରେ ସରଳୀକରଣର ବହୁତ ଅଛି। ଯେଉଁ ଜିଏସ୍ଟି ଆମକୁ ସେମାନେ ପ୍ରଥମେ 2017 ମସିହାରେ ଯେଉଁ ଦେଖେଇଥିଲେ, ଜିଏସ୍ଟିର ଗୋଟେ ଫ୍ରେମ୍ କରିକି ଦେଖେଇଥିଲେ, ସେ ଜିଏସ୍ଟି ଆଉ ନାହିଁ। ସେ ଜିଏସ୍ଟି 950 ଥର ବଦଳିଗଲାଣି। ସେ ଜିଏସ୍ଟିର 950 ଥର ଆମେଣ୍ଡମେଣ୍ଟ ହେଇଗଲାଣି। ସେ ଜିଏସ୍ଟିକୁ ଆମେ ମଧ୍ୟ 950 ଥର କ'ଣ ଆମେଣ୍ଡମେଣ୍ଟ ହେଲାଣି ଆମେ ମଧ୍ୟ ଜାଣିନୁ ନା ଆମକୁ ଜଣେଇ ନାହାନ୍ତି ଯେ ଆମକୁ ସେ ପରିସରଭୁକ୍ତ ମଧ୍ୟ କରିନାହାନ୍ତି। ଆମର କୌଣସି ପ୍ରକାର କଥା ମଧ୍ୟ ମତାମତ ମଧ୍ୟ ସେମାନେ ନେଇନାହାନ୍ତି। ସେମାନେ ଜିଏସ୍ଟିରେ ବଦଳେଇ ଚାଲିଛନ୍ତି।
ଯୋଉଠିକି କୁହାଯାଇଥିଲା ଯେ ଜିଏସ୍ଟି ଯେତେବେଳେ ପରିବର୍ତ୍ତନ କରାଯିବ, ବ୍ୟବସାୟୀ ଯେଉଁମାନେ ଟ୍ରେଡ୍ ହୋଲ୍ଡର ଅଛନ୍ତି, ଯେଉଁମାନେ ସେୟାର ହୋଲ୍ଡର ଅଛନ୍ତି, ତାଙ୍କ ସହିତ ଆଲୋଚନା କରି କରାଯିବ ବୋଲି।
ସେମାନେ ତ ବହୁତ କଥା କହିଥିଲେ ଯେ ଟ୍ରେଡ୍ ବୋର୍ଡ ଗଠନ କରାଯିବ, ଟ୍ରେଡ୍ ବୋର୍ଡ ସେଣ୍ଟରରେ ରହିବ, ଟ୍ରେଡ୍ ବୋର୍ଡ ଷ୍ଟେଟ୍ରେ ରହିବ, ସବୁ ଟ୍ରେଡ୍ ବୋର୍ଡରେ ବ୍ୟବସାୟୀମାନେ ତାର ମୁଖ୍ୟ ରହିବେ, ଆଉ ସରକାରୀ କର୍ମଚାରୀ ଆଉ ବ୍ୟବସାୟୀମାନଙ୍କୁ ନେଇକି ଟ୍ରେଡ୍ ବୋର୍ଡ କରାଯିବ। ସିଏ ତ କିଛି ବି ହେଲା ନାହିଁ। ସେ ତ କିଛି ବି ଏପର୍ଯ୍ୟନ୍ତ ତାର କୌଣସି ରୂପରେଖ ନାହିଁ। ଖାଲି କଥାରେ ସେ ରହିଗଲା। ଏବେ ଆଉ ସେ ତାର କୌଣସି ଇଏ ହେଇପାରିଲା ନାହିଁ, ବାସ୍ତବତାରେ ସେ କିଛି ନାହିଁ।
ସେକେଣ୍ଡ କଥା ଯଦି ବା ଇ we bill ଆପଣଙ୍କୁ କେତେ ପ୍ରଭାବିତ କରୁଛି?
ଆପଣ ଦେଖନ୍ତୁ, ଇ we bill ଗୋଟେ ଟ୍ରାନ୍ସପୋର୍ଟକୁ ମିନିମମ୍ କୁହାହେଇଛି ଦିନକୁ 200 କିଲୋମିଟର ସେ ଟ୍ରାଭେଲ କରିବାକୁ ପଡ଼ିବ। ଗୋଟେ ଟ୍ରାନ୍ସପୋର୍ଟ ଆପଣ ଭାବି ପାରୁଛନ୍ତି କି ପ୍ରତିଦିନ କୌଣସି ପ୍ରକାର ଗାଡ଼ି ଖରାପ ହେବନି, କେଉଁଠି ଜାମ୍ ହେବନି, କେଉଁଠି ଇଏ ଆପଣଙ୍କର କେଉଁଠି ଗାଡ଼ି ଖରାପ ହେବନି, ଡ୍ରାଇଭର ଖରାପ ହେବନି, ଡ୍ରାଇଭର ଦେହ ଖରାପ ହେବନି, କୌଣସି ଜିନିଷ ହେବନି, ସେ 200 କିଲୋମିଟର ଯିବାକୁ ବାଧ୍ୟ। ନହେଲେ ନାହିଁ ଆପଣ ଓଇ ଜିନିଷର ଡବଲ ମୂଲ୍ୟ ନେବେ, ଡବଲ ଟ୍ୟାକ୍ସ କରିବେ। ଇଏ କ'ଣ ଭାରତର ସମ୍ବିଧାନରେ ଏଇଆ ଅଛି ଯେ ଏଇ ଜବରଦସ୍ତି ଦୋକାନୀମାନଙ୍କଠୁ, ବ୍ୟବସାୟୀମାନଙ୍କଠୁ ଜବରଦସ୍ତି ଟ୍ୟାକ୍ସ ଆଦାୟ କରିବା?
ଥାର୍ଡ କଥାକୁ ଯିବା, ଯଦି ତୈଳ ଦର ବୃଦ୍ଧି ଆପଣଙ୍କ ବ୍ୟବସାୟକୁ କିଭଳି ମାତ୍ରାରେ ପ୍ରଭାବିତ କରୁଛି, ଜନସାଧାରଣ ତ ଏବେ ପ୍ରଶ୍ନ ଆରମ୍ଭ କରିଦେଲେଣି।
ଦେଖନ୍ତୁ, ତୈଳ ଦର ବୃଦ୍ଧି ସବୁବେଳେ ଟ୍ରାନ୍ସପୋର୍ଟର ଇଫେକ୍ଟ ରହିବ। ଯେଉଁ ଜିନିଷ ଆମେ 200 ଟଙ୍କା ଟ୍ରାନ୍ସପୋର୍ଟ ଦେଇକି ଆଣୁଥିଲୁ, ଆଉ ଓଡ଼ିଶା ଭଳିଆ ରାଜ୍ୟ ଯେଉଁଠି ଗୋଟିଏ ଖାଉଟି ରାଜ୍ୟ, ଯେଉଁଠି ଆମର ଏଠି ଉତ୍ପାଦନ କମ୍ ଆଉ ବାହାରୁ ସବୁ ଜିନିଷ ଆମେ ଆଣିକିରି ଏଠି ଲୋକମାନଙ୍କର ସୁବିଧା ପାଇଁ ଏଠି ବିକ୍ରି କରାଯାଏ, ଆଉ ସେ ପରିପ୍ରେକ୍ଷୀରେ ଆପଣ ଦେଖିବାକୁ ଗଲେ ତୈଳ ଦର ବୃଦ୍ଧି ହେଲେ ଟ୍ରାନ୍ସପୋର୍ଟ ମଧ୍ୟ ବୃଦ୍ଧି ହେବ। ଟ୍ରାନ୍ସପୋର୍ଟ ବୃଦ୍ଧି ହେଲେ ନିହାତି ଭାବରେ ଜିନିଷର ମୂଲ୍ୟ ବୃଦ୍ଧି ହେବ। ସେଥିରେ ଜନସାଧାରଣ, ଗରିବ ଜନସାଧାରଣ ଏବେ ହନ୍ତସନ୍ତ ହେଇଯିବେ।
ଇଏ ଯେଉଁ କଥାକୁ ଆସୁଛି ଯେ ଜିଏସଟିର ସରଳୀକରଣ କଥା ହେଉ, ଇ we bill ଜରିଆରେ ଯେଉଁଭଳି ଭାବେ ଶୋଷଣର କଥା ହେଉ କିମ୍ବା ତୈଳ ଦର ବୃଦ୍ଧି, ଇଏ ସବୁ କଥାକୁ ନେଇକି କେନ୍ଦ୍ର ସରକାରଙ୍କ ନିକଟରେ ଯଥାୋଚିତ ଭାବେ ଦାବି ରଖାଯାଇଛି। ଯଦି ଏ ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ପୁଣି ଥରେ ବ୍ୟବସାୟୀ ମହାସଂଘ ଭୟାବହ ଭାବେ ଇଏ ପରିସ୍ଥିତିକୁ ନେବା ପାଇଁ ମଧ୍ୟ ସମସ୍ତ ପ୍ରକାର ଆଲୋଚନା ସରିଛି। ଯଦି କେନ୍ଦ୍ର ସରକାର ଏ ଦାବିଗୁଡ଼ିକୁ ନ ମାନନ୍ତି, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ। ପୁଣି ଥରେ ସର୍ବଭାରତୀୟ ସ୍ତରରେ ଏଇଭଳି ଭାବେ ବ୍ୟବସାୟ ସଂସ୍ଥାନ ବନ୍ଦ ରଖିବା ପାଇଁ ସେମାନେ ବାଧ୍ୟ ହେବେ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବା ପାଇଁ ବାଧ୍ୟ ହେବେ। ତେବେ ଆଜିର ଇଏ ବନ୍ଦ ଡାକରାରେ ସର୍ବଭାରତୀୟ ସ୍ତରରେ 40,000 ସଂଘ, ଆଜି 40,000 ବ୍ୟବସାୟୀ ସଂଘ ଇଏ ସମର୍ଥନ ଜଣାଇଛନ୍ତି। ସ୍ୱତଃପ୍ରବୃତ୍ତ ଭାବେ ସମସ୍ତ ବ୍ୟବସାୟୀ ମହାସଂଘ ଇଏ ସମର୍ଥନ ଜଣାଇବା ସହିତ ଇଏ ବନ୍ଦକୁ ସର୍ବଭାରତୀୟ ସ୍ତରରେ ସଫଳ କରାଯାଇଛି। ଭୁବନେଶ୍ୱର ଭବାନଗରରୁ କ୍ୟାମେରା ପର୍ସନ ଅବଦୁଲ ଗନିଙ୍କ ସହ ଚନ୍ଦନ ପାଇକରାୟ, ଜି ମିଡ଼ିଆ।